ଉପଲକ୍ଷେ ବୁଦ୍ଧ ସନ୍ଥଙ୍କ ଦ୍ୱାରା ରୋଗୀଙ୍କୁ ଶୁଖିଲା ଖାଦ୍ୟ ଓ ଫଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ହସ୍ପିଟାଲ ଠାରେ ଗତ ଶୁକ୍ରବାର ବୁଦ୍ଧ ପୂର୍ଣ୍ଣିମା ଅବସରରେ କଳିଙ୍ଗ ଅନ୍ତର୍ଜାତୀୟ ବିଶ୍ୱ ଶାନ୍ତି ବୁଦ୍ଧ ବିହାର ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନଙ୍କ ତରଫରୁ ବୁଦ୍ଧ ସନ୍ଥମାନଙ୍କ ଦ୍ୱାରା ଡାକ୍ତରଖାନାରେ ଉପସ୍ଥିତ ଥିବା ସମସ୍ତ ରୋଗୀଙ୍କୁ ମନୋବଳ ଦୃଢ଼ କରିବା ଉଦ୍ଦେଶ୍ୟରେ ବୁଦ୍ଧଦେବଙ୍କ ବାଣୀକୁ ପ୍ରଚାର କରିଥିଲେ। ତା ସାଙ୍ଗକୁ ରୋଗୀକୁ ଶୁଖିଲା ଖାଦ୍ୟ ସହ ଫଳ ବଣ୍ଟନ ମଧ୍ୟ କରିଥିଲେ। ଏଥିରେ ବୁଦ୍ଧିଷ୍ଟ ବାବା ଧମାଗୋବିଶ ବନ୍ତେ, ବିମଲ ବୁଦ୍ଧିବନ୍ତେ, ଜିଗାରଖିତା ବନ୍ତେ ସାଙ୍ଗକୁ ଅନ୍ତର୍ଜାତୀୟ ମାନବାଧିକାର ପରିଷଦର ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଦୀପ କୁମାର ନାୟକ, ସହ ସମ୍ପାଦକ ରାଜକିଶୋର ନାୟକ, ବ୍ରହ୍ମପୁର ପୂର୍ବତନ ବିଡିଏ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ମହାରଣା ପ୍ରମୁଖ ଉପସ୍ଥିତିରେ ଏମକେସିଜି ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ସନ୍ତୋଷ କୁମାର ମିଶ୍ର, ମ୍ୟାନେଜର ଅମିତାଭ ମହାନ୍ତି, ଏମସିଏଚ୍ ମ୍ୟାନେଜର ରଶ୍ମିତା ପାଣିଗ୍ରାହୀ, ବିଜୟ କୁମାର ବେହେରା ଯୋଗ ଦେଇଥିବା ବେଳେ ରଞ୍ଜନ ମହାନ୍ତି, ଆଂଶୁ ସାମଲ, ପି ସନ୍ତୋଷ କୁମାର ପାତ୍ର ସାଙ୍ଗକୁ ଅନ୍ୟ କର୍ମଚାରୀମାନେ ସହଯୋଗ କରିଥିଲେ। Bureau report, A1 news Odia.